2026 ଆମ ପାଇଁ କ'ଣ ସବୁ ନେଇ ଆସିବ ସେ ବିଷୟରେ ଆଲୋଚନା କଲାବେଳେ ଜଣାପଡ଼େ ଯେ 2026 କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ସବୁ ନେଇ ଆସୁଛି। ତା ସହିତ ଏବେ ଆମେ ଜାଣିବା ଯେ 2026ରେ ବିଭିନ୍ନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ 2026 କ'ଣ ସବୁ ନେଇକି ଆସିଛି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା ପୂର୍ବରୁ ଆମେ ଟିକେ ସମ୍ୟକ ସୂଚନା ଦେବା ଯେ 2026ରେ ଆପଣମାନେ ଯଦି ନିଜ ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ରାଶି କାହା ଉପରେ ଆଧାରିତ? ଯେପରି ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ରାଶି ଉପରେ ଆଧାରିତ ଥାଏ ଆମମାନଙ୍କର ଜାତକ। ଚନ୍ଦ୍ର ରାଶି ଅର୍ଥାତ୍ ଚନ୍ଦ୍ର ଯେଉଁଠାରେ ଅବସ୍ଥାନ କରନ୍ତି ଚନ୍ଦ୍ର ରାଶି କୁହାଯାଏ। ପାଶ୍ଚାତ୍ୟ ଜଗତରେ ବା ଆପଣ ଯଦି ଫରେନ୍ରେ ଦେଖିବେ, ସେଠାରେ ମଧ୍ୟ ଜାତକ ଗଣନା କରାଯାଏ। ସେମାନେ ସୂର୍ଯ୍ୟ ରାଶି ଉପରେ, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ସମୟରେ ସୂର୍ଯ୍ୟ ଯେଉଁ ସ୍ଥାନରେ ଥାଆନ୍ତି ସେହି ସ୍ଥାନର ରାଶି ଉପରେ ସେମାନେ ଗଣନା କରିଥାନ୍ତି। ଏବଂ ଅନେକ କ୍ଷେତ୍ରରେ ଜ୍ୟୋତିଷ ଶାସ୍ତ୍ରର ତ ବିଭିନ୍ନ ପ୍ରକାରର ସତ୍ୟତା ରହିଛି, ବିଭିନ୍ନ ପ୍ରକାର ଦିଗ ରହିଛି। ଅନେକ କ୍ଷେତ୍ରରେ ଆପଣଙ୍କର ଯେତେବେଳେ ନ୍ୟୁମରୋଲୋଜିର ବ୍ୟବହାର କରାଯାଏ, ସେମାନେ ଜନ୍ମ ତାରିଖର ମୂଳାଙ୍କକୁ ନେଇ ଗଣନା କରିଥାନ୍ତି। ତେବେ ଆଜି ବିଶଦ ଓ ବିଶେଷ ଭାବରେ ଆମେ ଆଲୋଚନା କରିବା ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ରାଶି ଉପରେ ଆଧାରିତ ଆମର ଗଣନା। ବର୍ତ୍ତମାନ ଆମେ ଆଲୋଚନା କରିବା ମେଷ ରାଶି ଉପରେ। ମେଷ ରାଶିଜାତ ବ୍ୟକ୍ତିମାନେ ଯେହେତୁ ଏଇ ରାଶିର ପ୍ରତୀକ ମେଷ ବା ଗୋଟିଏ ମେଣ୍ଢାର ମୁଣ୍ଡକୁ ଆପଣମାନେ ଦେଖିବେ ଏଇ ରାଶିର ପ୍ରତୀକ ଭାବରେ ବ୍ୟବହାର କରାଯାଏ। ଅର୍ଥାତ୍ କୁହାଯାଏ, ଓଡ଼ିଆରେ ଗୋଟିଏ ପ୍ରୋଭର୍ବ ଅଛି, ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। ମେଷ ରାଶିଜାତ ବ୍ୟକ୍ତିମାନେ ସଦାସର୍ବଦା ଏକଜିଦିଆ ହୋଇଥାନ୍ତି ଏବଂ ବିଶେଷ ଭାବରେ ଯେହେତୁ ତାଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ତେଣୁ ସେଥିପାଇଁ ସେମାନେ କୌଣସି କାର୍ଯ୍ୟ କରିବା ପୂର୍ବରୁ ତାର ଭଲ ଦିଗ ଏବଂ ଖରାପ ଦିଗ ଉଭୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରନ୍ତି ନାହିଁ। ସେମାନେ ବହୁତ ଭାବପ୍ରବଣ ଏବଂ ଯେଉଁ କାର୍ଯ୍ୟକୁ ସେମାନେ ନିଜ ଭିତରେ ନିଷ୍ପତ୍ତି ନିଅନ୍ତି ଯେ ଏଇ କାର୍ଯ୍ୟଟି ଆମେ କରିବୁ, ତାର ଉଭୟ ଦିଗକୁ ବିଶେଷ ଭାବରେ ଅନୁଶୀଳନ ନ କରି ସେମାନେ ହଠାତ୍ ତତ୍କ୍ଷଣାତ୍ କାର୍ଯ୍ୟଟିକୁ ଅୟମାରମ୍ଭ କରନ୍ତି। 2026 ଯେହେତୁ ଆରମ୍ଭର ବର୍ଷ, ଅର୍ଥାତ୍ ଆପଣଙ୍କ ଜୀବନରେ ଏକ ପରିବର୍ତ୍ତନ ସୃଷ୍ଟି କରିବାକୁ ଯାଉଛି, ତେଣୁ ସର୍ବପ୍ରଥମ ସାବଧାନତା ମେଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ, ଆପଣମାନେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଯଥେଷ୍ଟ ଭାବରେ ତାର ପରିଣାମ ବିଷୟରେ ଚିନ୍ତା କରନ୍ତୁ। ତାର କାରଣ ହେଉଛି ଏଇଆ ଯେ ମେଷ ରାଶି ପାଇଁ 2026ଟି ଅତ୍ୟନ୍ତ ଶୁଭପ୍ରଦ ବର୍ଷ, ଅତ୍ୟନ୍ତ ଶୁଭପ୍ରଦ। ମୁଁ ଆଉ ଥରେ ଏ କଥାକୁ ପୁନର୍ବାର କହିଲି, କାରଣ 2026 ଭଳି ବର୍ଷ ମେଷ ରାଶି ଜାତ ବ୍ୟକ୍ତିମାନେ ଆଗାମୀ 9 ବର୍ଷ ପର୍ଯ୍ୟନ୍ତ ଆଉ ପାଇବେ ନାହିଁ। ତେଣୁ ଏଇ ଯେଉଁ ଶୁଭଙ୍କର ବର୍ଷ ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ, ଏହାର ପ୍ରତିଟି ସେକେଣ୍ଡକୁ, ପ୍ରତ୍ୟେକଟି ସମୟକୁ ଆପଣ ଭାବି ଚିନ୍ତି ବିନିଯୋଗ କରନ୍ତୁ। ଆପଣଙ୍କର ରାଶି ହେଉଛି ଏକ ଅଗ୍ନିତତ୍ତ୍ୱ ରାଶି। ଅଗ୍ନିତତ୍ତ୍ୱ ରାଶିରେ ମାନସିକ ସ୍ତରରେ ଉଦ୍ବେଗ ହଠାତ୍ ସୃଷ୍ଟି ହୁଏ। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଯଦି ଠିକ୍ ଭାବରେ ଭାବି ଚିନ୍ତି ନ କରିବେ, ତାହେଲେ ଏହାର ପରିଣାମ ଆପଣଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ତେବେ ମେଷ ରାଶି ଜାତ ବ୍ୟକ୍ତିମାନେ 2026 ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର। ଆପଣମାନେ ଯେଉଁ କାର୍ଯ୍ୟ ବି କରିବାକୁ ଚାହୁଁଛନ୍ତି ସେ କାର୍ଯ୍ୟରେ ଆପଣ ସଫଳତା ପାଇବେ, ନିଶ୍ଚିତ ଭାବରେ ପାଇବେ, ଏଥିରେ ସନ୍ଦେହ ନାହିଁ। ଏହା ସହିତ ଆପଣଙ୍କ ପାଇଁ ଆଉ ଏକ ବିଶେଷ ପରିସ୍ଥିତି ସୃଷ୍ଟି କରୁଛନ୍ତି ଶ୍ରୀ ରାହୁ। ଆପଣଙ୍କର ଏକାଦଶ ଭାବରେ ରହି ଆପଣଙ୍କ ପାଇଁ ପ୍ରଚୁର ଧନ ଯୋଗର ସୃଷ୍ଟିକାରକ ବର୍ତ୍ତମାନ ହେଇଛନ୍ତି ଶ୍ରୀ ରାହୁ। ରାହୁ ହେଉଛନ୍ତି ଇଲ୍ୟୁଜନର କାରକ। ଅଦୃଶ୍ୟ ଭାବରେ ରହି ସମସ୍ତ କାମକୁ କରିପାରିବାର ଶକ୍ତି ଶ୍ରୀ ରାହୁଙ୍କର ଥାଏ। ଯେତେବେଳେ ସିଏ ଆପଣଙ୍କୁ ପୂର୍ଣ୍ଣ ଆଶୀର୍ବାଦ ପ୍ରଦାନ କରିଛନ୍ତି, ତ ସେତେବେଳେ ଆପଣ ନିଶ୍ଚିତ ଭାବରେ ପ୍ରଚୁର ଧନ ସମ୍ପତ୍ତିର ଅଧିକାରୀ ହେବେ 2026ରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହାର ଅର୍ଥ ମୁଁ ଏଠାରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯେଉଁ ବ୍ୟକ୍ତି ଯେଉଁ ସ୍ଥାନରେ ଯେଉଁ ପରିସ୍ଥିତିରେ ଅଛି, ସେ ଅନୁସାରେ ତାକୁ ଫଳ ପ୍ରାପ୍ତ ହେବ। ଅର୍ଥାତ୍ ଆପଣ ଗୋଟିଏ ଦେଶର ସର୍ବୋଚ୍ଚ ଧନୀ ବ୍ୟକ୍ତି ଯାହା ଧନ ପ୍ରାପ୍ତ କରିବ, ଜଣେ ସାଧାରଣ ବା ଗରିବ ବ୍ୟକ୍ତି ସେଇ ପରିମାଣରେ ଧନ ପାଇବନି, କିନ୍ତୁ ନିଜ ଆଶାଠାରୁ ଅଧିକ ଧନ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଯଦି ବର୍ଷର ଆରମ୍ଭରେ ନିଜର ଚିନ୍ତାଧାରାକୁ ସୁସଂଯୋଜିତ ନିୟୋଜିତ କରି ଆଗକୁ ଅଗ୍ରସର ହେବେ, ଯାହା ଆପଣ ଚିନ୍ତା କରିବେ ତାର 10 ଗୁଣ ଆପଣଙ୍କୁ ପ୍ରାପ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯଦି ଆପଣ କୌଣସି ପ୍ରକାର ନକାରାତ୍ମକ ପରିସ୍ଥିତି ବା ନକାରାତ୍ମକ ଚିନ୍ତାଧାରାକୁ ପ୍ରଶ୍ରୟ ଦିଅନ୍ତି, ତାହାକୁ ମଧ୍ୟ ସୂର୍ଯ୍ୟନାରାୟଣ 10 ଗୁଣ କରିଦେବେ, ଯାହା ଆପଣଙ୍କ ପାଇଁ ପରବର୍ତ୍ତୀ ସମୟରେ ଯେତେବେଳେ 2027 ଆସିବ, ସେତେବେଳେ ଆପଣଙ୍କ ପାଇଁ ବହୁ କଷ୍ଟର ସମ୍ମୁଖୀନ ଆପଣ ହେବେ।
ତେଣୁ ଯଥେଷ୍ଟ ସାବଧାନତାର ସହିତ ଆପଣ ବର୍ଷଟିକୁ ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। ବର୍ଷଟି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କ ପାଇଁ ତ, ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ତ ବର୍ଷଟି ଅତି ଉତ୍ତମ। ମେଷ ରାଶିରେ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି ଏବଂ ବିଦ୍ୟା କ୍ଷେତ୍ରରେ ବିଶେଷ ସଫଳତା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣ ମନ ଧ୍ୟାନ ଦେଇ ପାଠକୁ ପଢ଼ନ୍ତୁ। ଯେଉଁମାନେ ବିବାହ କ୍ଷେତ୍ରରେ ଅସୁବିଧା ବା କିଛି ତାଙ୍କର ବାଧାବିଘ୍ନ ସୃଷ୍ଟି ହେଉଥିଲା, ମଙ୍ଗଳ ତ ମେଷ ରାଶିର ଅଧିପତି, ତେଣୁ ଯେଉଁମାନଙ୍କର ମଙ୍ଗଳ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ବା ଲଗ୍ନରେ ରହିଥିଲା, ସେମାନଙ୍କ କ୍ଷେତ୍ରରେ ବିଶେଷ ଅସୁବିଧା ଉତ୍ପନ୍ନ ହେଉଥିଲା। ତେବେ ଏହି ବର୍ଷ ଦେବଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟଙ୍କ ଉପସ୍ଥିତିରେ, ଏ ଉଭୟ ହେଉଛନ୍ତି ମଙ୍ଗଳଙ୍କର ପରମ ମିତ୍ର। ଯେତେବେଳେ ସୂର୍ଯ୍ୟନାରାୟଣ ହେଉଛନ୍ତି ଗ୍ରହମାନଙ୍କର ରାଜା ଏବଂ ମଙ୍ଗଳ ହେଉଛନ୍ତି ସେନାପତି, ଏ ଦୁଇ ଜଣ ହେଉଛନ୍ତି ପରସ୍ପରର ଗଭୀର ମିତ୍ର। ତେଣୁ ଏଇ ବର୍ଷ ଆପଣ ବିବାହ କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ବିବାହ କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ଅସୁବିଧା ଆପଣଙ୍କର ରହିବନି। ତୃତୀୟ ଜିନିଷ, ଆପଣଙ୍କର ଯଦି ପତି ପତ୍ନୀ ଉଭୟ ମେଷ ରାଶିର, ତେବେ ଆପଣ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବେ। କାହିଁକି? ବର୍ଷଟି ଉତ୍ତମ। ବର୍ଷଟି ଉତ୍ତମ ରହିଥିବା ଯୋଗୁଁ ମଙ୍ଗଳର ପ୍ରଭାବ ଅଧିକ ରହିବ। ମଙ୍ଗଳର ପ୍ରଭାବ ଅଧିକ ରହିବା ଯୋଗୁଁ ଆପଣଙ୍କର ଇଗୋ ବଢ଼ିବ। ଇଗୋ ବଢ଼ିଲେ ସେଠି ଆପଣ ଉଭୟଙ୍କର ଯଦି ଇଗୋ ବଢ଼ୁଛି, ତାହେଲେ ସେଠି ଆମେ ପରସ୍ପର ପରସ୍ପର ପ୍ରତି ଯଦି ଠିକ୍ ବୁଝାମଣା ନ ରଖିବା, ତାହେଲେ ମନୋମାଳିନ୍ୟ ସୃଷ୍ଟି ହେବାର ଆଶଙ୍କା ରହିଛି। ତା ପ୍ରତି ଆପଣ ସତର୍କ ହେବେ। ଯେଉଁମାନେ ମେଷରାଶି ଜାତ ବ୍ୟକ୍ତିମାନେ, ଯେଉଁମାନେ ଚାହୁଁଛନ୍ତି କୌଣସି ପ୍ରକାର ପ୍ରପର୍ଟି କିଣିବେ, ଘର କିଣିବେ, ଜାଗା କିଣିବେ, କୌଣସି ଜାଗାରେ ଆଉ ଗୋଟେ ଘର ଅଛି ଆଉ ଗୋଟେ ଜାଗାରେ ଇନଭେଷ୍ଟମେଣ୍ଟ କରିବେ, ଅତି ଉତ୍ତମ ଫଳ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ମୋର ଉପଦେଶ, ଆପଣ ମେ ମାସ ପରେ ସେ କାର୍ଯ୍ୟରେ ଆଗକୁ ଆଗାନ୍ତୁ। ମେଷରାଶି ଜାତ ବ୍ୟକ୍ତିମାନଙ୍କୁ ଏହି ବର୍ଷ ଆପଣ କୋର୍ଟ କଚେରୀ ମାମଲା ବା କୌଣସି ପ୍ରକାର ପ୍ରତିଦ୍ୱନ୍ଦିତାରେ ଆପଣଙ୍କୁ କେହି ହରେଇ ପାରିବେ ନାହିଁ। କେହି ହରେଇ ପାରିବେ ନାହିଁର ଅର୍ଥ ନୁହେଁ ଯେ ଆପଣ ଯେଉଁଭଳି କାର୍ଯ୍ୟ କଲେ ବି ହରେଇ ପାରିବେନି। ଆପଣ ଯଦି ଠିକ୍ ରାସ୍ତାରେ ଅଛନ୍ତି, ଠିକ୍ ଭାବରେ ଆଗକୁ ଗତି କରୁଛନ୍ତି ଏବଂ ଆପଣ ଯଦି ଟିକିଏ ବୁଦ୍ଧି ବିଚାରି କାମ କରିବେ, ଆପଣ ସମସ୍ତ ପ୍ରକାର କୋର୍ଟ କଚେରୀ ମାମଲାରେ ନିଶ୍ଚିତ ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। ଏବଂ ପରବର୍ତ୍ତୀ କଥା ହେଉଛି, ଆପଣମାନଙ୍କର ସବୁଠାରୁ ବଡ଼ କଥା, ମେଷରାଶି ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ସ୍ଥାନରେ ବଡ଼ ଧରଣର କୌଣସି କ୍ଷତି ଘଟିଯାଇଛି ବିଗତ 9 ବର୍ଷ ମଧ୍ୟରେ, 2017 ପରେ 18 ଠାରୁ 2025 ମଧ୍ୟରେ ଯଦି ଆପଣଙ୍କର କୌଣସି କ୍ଷେତ୍ରରେ ବିଶେଷ ଭାବରେ କ୍ଷୟକ୍ଷତି ଘଟିଛି, 2026 ଆପଣଙ୍କୁ ନିଶ୍ଚିତ ଭାବରେ ସେତିକ ଜିନିଷ ଫେରେଇ ଦେବ, ଏଥିରେ ସନ୍ଦେହ ନାହିଁ। 2026ରେ ମେଷରାଶି ଜାତ ବ୍ୟକ୍ତିମାନଙ୍କ ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। 2026ରେ ଆପଣଙ୍କ ନୂତନ ଗ୍ରହ, ନୂତନ ଘର ଆପଣ କିଣିପାରିବେ। 2026ରେ ଆପଣ ସ୍ୱର୍ଣ୍ଣ ଆଭୂଷଣର ନିଶ୍ଚିତ ରୂପେ ଅଧିକାରୀ ହେବେ, ଏଥିରେ ସନ୍ଦେହ ନାହିଁ। ଏ ସମସ୍ତ ଜିନିଷ ଛଡ଼ା ବ୍ୟତୀତ 2026 ଆପଣଙ୍କ ପାଇଁ ଆଉ ଏକ ଜିନିଷ ନେଇ ଆସିଛି। ଯେଉଁ ଦମ୍ପତିମାନଙ୍କର ସନ୍ତାନ ସନ୍ତତି ନାହିଁ, 2026ରେ ଆପଣମାନେ ଆକସ୍ମିକ ଖୁସି ଖବର ପାଇବେ। ଯେହେତୁ ଦେବଗୁରୁ ବୃହସ୍ପତି ସେଠାରେ ଉପସ୍ଥିତ ଅଛନ୍ତି, 2026ରେ ଆପଣମାନେ ଆକସ୍ମିକ ଖୁସି ଖବର ପାଇବେ। 2026ରେ ଯେଉଁ ବ୍ୟକ୍ତିମାନେ ବହୁତ ଚିନ୍ତିତ ଥିଲେ ବା ବହୁତ ବ୍ୟଥିତ ଥିଲେ ଯେ ସେମାନଙ୍କର ପିଲାମାନେ ଆଶାନୁରୂପ ଭାବରେ ସେମାନଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁନାହାନ୍ତି, ଯେଉଁ ପିତାମାତାମାନେ ଦୁଃଖୀ ଥିଲେ, ମେଷରାଶି ଜାତ ସେହି ବ୍ୟକ୍ତିମାନେ 2026ରେ ଏକ ଅପର ପୃଷ୍ଠା ଦେଖିବେ, ଅର୍ଥାତ୍ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ନିଜ ପିଲାମାନଙ୍କ ଭିତରେ ଦେଖିବେ। ତେଣୁ 2026 ମେଷ ରାଶି ପାଇଁ ଏକ ଅତ୍ୟନ୍ତ ଶୁଭଙ୍କର ବର୍ଷ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଶେଷରେ ମୁଁ ଆଉଥରେ ମଧ୍ୟ ସେଇ କଥା କହିବି, ଯେଉଁଠି ଶୁଭ ରହିଥାଏ ସେଇଠି ସତର୍କତା ନିତ୍ୟାନ୍ତ ଆବଶ୍ୟକ। ଶୁଭ ଅଛି ବୋଲି ଆପଣ ଅସତର୍କ ହେବେ ବା ଆପଣ କେୟାରଲେସ୍ ହେବେ, ଦଣ୍ଡ ନିଶ୍ଚିତ ମିଳିବ। ତେଣୁ ସତର୍କ ଭାବରେ ଆପଣ ଆଗକୁ ଚାଲନ୍ତୁ। କୌଣସି ଅଭିଜ୍ଞ ଜ୍ୟୋତିଷ ବା ମନୋବୈଜ୍ଞାନିକଙ୍କର ପରାମର୍ଶ ନିଅନ୍ତୁ। ସବୁଠାରୁ ବଡ଼ ଶକ୍ତି ମୁଁ ପ୍ରଥମେ କହି ରଖୁଛି ଯେ ଆପଣଙ୍କର ମନସ୍ତାତ୍ତ୍ୱିକ ଶକ୍ତି। ଆପଣ ଯଦି ମାନସିକ ଶକ୍ତିକୁ ଦୃଢ଼ୀଭୂତ କରିବେ, ବର୍ତ୍ତମାନ ଗ୍ରହର ଏଭଳି କମ୍ବିନେସନ୍ ସୃଷ୍ଟି ହେଇଛି ଯାହା ଆପଣଙ୍କୁ 10 ଗୁଣ ଫଳ ଆପଣଙ୍କ ସମ୍ମୁଖରେ ଥୋଇବ। କିନ୍ତୁ ଆପଣ ଯଦି ସେଇ ମାନସ୍ତାତ୍ତ୍ୱିକ ଅବସ୍ଥାକୁ ନକାରାତ୍ମକ ନେବେ, ସେ ବି 10 ଗୁଣ କରି ଥୋଇବ। ତେବେ ଆପଣମାନେ 2026କୁ ସମ୍ପୂର୍ଣ୍ଣ ଭାବରେ ଉପଯୋଗ କରନ୍ତୁ, ଏହା ମୋର ଉପଦେଶ।
ଏବଂ ଆପଣମାନଙ୍କୁ ପରାମର୍ଶ। ଜୟ ଜଗନ୍ନାଥ।